କୋଭିଡ ମୁକାବିଲା ନେଇ ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଆଠ ଶ୍ରୁତି ମନ୍ତ୍ର ନେଇ କାମ କରିବାକୁ ପରାମର୍ଶ। କହିଲେ, ସମାଜସେବା ଭାବେ କାମ କରନ୍ତୁ ବିଧାୟକ। ସେପଟେ ଦଳର ସାଂଗଠନିକ ପୁନର୍ବିନ୍ୟାସ, ନେତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ବାହୁଡ଼ିଲେ ଜଗା ବଳିଆ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ, ସବୁ ନୀତି ସଅଳ। ଆସନ୍ତାକାଲି ସୁନାବେଶ। ରଥ ଟାଣିବା ପରେ ସେବାୟତଙ୍କ ସମୂହ ଭଜନ ମୋହିଲା ମନ। ଶୃଙ୍ଖଳିତ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍କରାଚାର୍ଯ୍ୟଙ୍କ ପ୍ରଶଂସା। 3 ମାସର ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ। ଯୁକ୍ତ ଦୁଇର ବାକି ଥିବା ସବୁ ପରୀକ୍ଷା ବାତିଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଦେଇଥିବା ପରୀକ୍ଷାର ସର୍ବଶ୍ରେଷ୍ଠ ନମ୍ବର ଆଧାରରେ ହେବ ବାକି ମାର୍କିଂ। ଜୁଲାଇ ଶେଷ ସୁଦ୍ଧା ଫଳ। ଜୁଲାଇର ପ୍ରଥମ ଦିନରେ କରୋନାର ଉଗ୍ର ରୂପ। ଆଜି 250ରୁ ଖୋଲିଲା ଖାତା। 251 କରୋନା ପଜିଟିଭ, ସୁସ୍ଥ ହେଲେ 164। ରାଜଧାନୀରେ ବିଡିଏ କର୍ମଚାରୀ ଆକ୍ରାନ୍ତ ପରେ 2 ଦିନ ଅଫିସ ବନ୍ଦ। ଦେଶରେ 24 ଘଣ୍ଟାରେ ସର୍ବାଧିକ ମୃତ୍ୟୁ। ଆଜିଠୁ ଅନଲକ୍ 2, କରୋନା ସହ ସାଙ୍ଗ ହୋଇ ଚାଲିବ ଜୀବନ ଜୀବିକା। ସେପଟେ ରାଜସ୍ୱ କମିବା ଯୋଗୁଁ ଜିଏସଟିରେ 8% ହ୍ରାସ। କେନ୍ଦ୍ରଠାରୁ ରାଜ୍ୟ ପାଇବ 2000 କୋଟି। କଂଗ୍ରେସ କହିଲା, ତୁରନ୍ତ ଦିଅ। ସୀମାରେ ସୁଧୁରୁନି ସ୍ଥିତି। ଭାରତ ଓ ଚୀନ ପକ୍ଷରୁ ଜାରି ରହିଛି ସେନା ମୁତୟନ। ଆସନ୍ତା ଶୁକ୍ରବାର ଲଦାଖର ଲେହ ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ଓ ସ୍ଥଳସେନା ମୁଖ୍ୟ। ସେପଟେ ଚୀନ ବିରୋଧରେ ଆରମ୍ଭ ହୋଇଛି ଡିଜିଟାଲ ଷ୍ଟ୍ରାଇକ୍। ଚୀନ ଆପ୍ ଭିଭୋ ଚାଲିଲେ ପ୍ରଧାନମନ୍ତ୍ରୀ। ତୁଟିଲା ଅନଲାଇନ୍ ମଦ ଟେନସନ୍। ଅଫଲାଇନରେ ଆଜିଠୁ କାଉଣ୍ଟରରେ ମିଳିଲା ମଦ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଲେ ଦୋକାନୀ। ଫାଷ୍ଟ କମ୍ ଫାଷ୍ଟ ଫାସିଲିଟି ପାଇଁ ଇ ଟିକେଟ୍ ବ୍ୟବସ୍ଥା।